ଯୋଡ଼ାମୁଣ୍ଡ ଯାଆଁଳା ଜଗା ବଳିଆଙ୍କ ମଧ୍ୟରୁ ବଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କଟକ ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ସୂଚନା ଦେଲେ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ। ଆଜି ମଝି ରାତିରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଭାର। ଘଣ୍ଟାକୁ 130 କିଲୋମିଟର ବେଗରେ ବୋହିବ ପବନ। ଚେନ୍ନାଇ ବିମାନ ବନ୍ଦରରେ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଅପରେସନ ବନ୍ଦ। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ 15ଟି ସ୍ଥାନରେ ଚଢ଼ାଉ। ଲକଡାଉନ ବେଳେ ଚାର୍ଟାର୍ଡ ପ୍ଲେନ୍ରେ ବୁଲୁଥିଲେ ଅଭୟ। ଫାର୍ମ ହାଉସ୍ ଏବଂ ଘର ଦେଖି ତାଜୁବ ହେଲେ ଅଧିକାରୀ। ଘରେ ଲାଗିଛି ମହଙ୍ଗା ଗାଡ଼ିର ଲାଇନ୍। ପରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 4 ମାସ ପରେ ବି ଜଣାପଡ଼ିଲାନି କିଏ କରିଛି ହତ୍ୟା। ମନ୍ତ୍ରୀ କହିଲେ ମାମଲାରେ 34 ଜଣଙ୍କୁ କରାଯାଇଛି ପଚରାଉଚୁରା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ବାପା ମାଙ୍କ ସ୍ୱାଗତ। ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। କଟକ ସୁନାଋଣ ସଂସ୍ଥାରୁ ଲୁଟ୍ ମାମଲାରେ ମହିଳା କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଖୁଲାସା। ନୀଳିମା ଲେଙ୍କାଙ୍କ ହାତରେ ଥିଲା ଚାବି, ପାଖରେ ଥିଲା ସବୁ ସୁନା ଗହଣା। ପରେ ଯୋଜନାବଦ୍ଧ ଭାବରେ ହୋଇଥିଲା ଲୁଟ୍। ଦିନକ ପରେ ଶ୍ରୀଜଗନ୍ନାଥଙ୍କ ବିରଳ ନାଗାର୍ଜୁନ ବେଶ। ଯୋଦ୍ଧା ବେଶରେ ଦର୍ଶନ ଦେବେ ମହାପ୍ରଭୁ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଯାଇ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଜାତୀୟ ସ୍ତରରେ ନିୟମାବଳୀ ଆଣିବାକୁ ଅନୁରୋଧ। କରୋନା ଯୋଗୁଁ ପାଠପଢ଼ା ବିଳମ୍ବିତ ହୋଇଥିବା ଦର୍ଶାଇ ସବୁ ପରୀକ୍ଷା ପାଇଁ ସମୟସୀମା ପ୍ରସ୍ତୁତ କରିବାକୁ ଦାବି। ଡିସେମ୍ବର ପାଇଁ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ନାଇଟ୍ କର୍ଫ୍ୟୁ ପାଇଁ ରାଜ୍ୟ ସରକାରକୁ କ୍ଷମତା ହେଲେ କେନ୍ଦ୍ରର ଅନୁମତିରେ କରିପାରିବେ ଲକଡାଉନ। 50% କ୍ଷମତାରେ ଖୋଲିପାରିବେ ସିନେମା ହଲ୍। ଗୁରୁତର ଅବସ୍ଥାରେ କନ୍ଧମାଳ ଯାଆଁଳା ଜଗା ବଳିଆଙ୍କ ମଧ୍ୟରୁ ବଳିଆ ବୋଲି ସୂଚନା ରହିଛି। କଟକ ଏସ୍ସିବିରେ ବଳିଆର ଚିକିତ୍ସା କରାଯାଉଛି। ଏକ ବିଶେଷଜ୍ଞ ଦଳ ବଳିଆର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି, କିନ୍ତୁ ତାର ସ୍ୱାସ୍ଥ୍ୟ ବର୍ତ୍ତମାନ ଗୁରୁତର ଥିବା ସୂଚନା ରହିଛି। ତେବେ ଜଗା ବଳିଆଙ୍କର ଅପରେସନ ବା ଅସ୍ତ୍ରୋପଚାର ଏକ ଆଲୋଡ଼ନ ସୃଷ୍ଟି କରିଥିଲା ସମଗ୍ର ଦେଶରେ। 2017 ମସିହା ଅଗଷ୍ଟ 28 ତାରିଖରେ ହେଉଥିବା ଏହି ଅପରେସନ ପାଖାପାଖି 20 ଘଣ୍ଟା ଧରି ଚାଲିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦିଲ୍ଲୀ ଏମ୍ସରେ ଅନେକ ଦିନ ଧରି ବା ଅନେକ ମାସ ଧରି ଚିକିତ୍ସା କରିବା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ରହିଛି, କିନ୍ତୁ ବିଶେଷଜ୍ଞ ଡାକ୍ତରୀ ଟିମ୍ ତା ଉପରେ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ରହୁଛି, କଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, କଟକ ଏସ୍ସିବିରେ ଜଗା ବଳିଆଙ୍କ ମଧ୍ୟରୁ ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ଗୁରୁତର ଅଛି ବୋଲି ଯାହା ସୂଚନା ମିଳୁଛି ମେଡିକାଲ କର୍ତ୍ତୃପକ୍ଷ ଠାରୁ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବଳିଆଙ୍କର ସଙ୍କଟାପନ୍ନ ବୋଲି ମଧ୍ୟ ଆମେ କହିପାରିବା ଏବଂ ଭେଣ୍ଟିଲେଟର ସେ ରହିଛନ୍ତି ଏବଂ ଏସ୍ସିବି ପକ୍ଷରୁ ଆଉ ତାଙ୍କର ସ୍ୱାସ୍ଥ୍ୟରେ କଣ ଅଗ୍ରଗତି ହୋଇଛି କିମ୍ବା ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି ସେଥିରେ ଅବନତି ଆସିଛି କି ଉନ୍ନତି ଆସିଛି ଏ ସମ୍ପର୍କରେ କିଛି ଆଉ ସ୍ପଷ୍ଟ କରାଯାଇ ନାହିଁ। ଯାହା ଆଶା କରାଯାଉଛି ଆଉ ଘଣ୍ଟେ କି ଦେଢ ଘଣ୍ଟା ପରେ ଭେଣ୍ଟିଲେଟରରେ ବଳିଆ ଯୋଉ ଅତି ଗୁରୁତର ରହିଛି ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିଲା କି ନାହିଁ ତାହା ସ୍ପଷ୍ଟ କରାଯିବ। ତେବେ ବଡ କଥା ହଉଛି ଯେଉଁ ଜଗା ବଳିଆଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହୁଥିଲା କି ଯୋଡା ମୁଣ୍ଡ ଶିଶୁ, ଶେଷରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଏବଂ ତାପରେ ସେ କଟକ ଏସ୍ସିବିକୁ ଆସିଥିଲେ ଦିଲ୍ଲୀ ଏମ୍ସ ଅସ୍ତ୍ରୋପଚାର ପରେ। କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀଙ୍କ ତାଙ୍କ ଉପରେ ଯୋଉ ଆଶୀର୍ବାଦ ରହିଛି ସେ ଆଶୀର୍ବାଦ ପାଇଁ ବର୍ତ୍ତମାନ ଯେତେବେଳେ ବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବୋଲି ଏବେ ଖବର ଆସୁଛି, ସବୁ ଲୋକଙ୍କ ଭିତରେ ଗୋଟେ ଆବେଗ ବୃଦ୍ଧି ପାଉଛି। ତେବେ ସ୍ୱସ୍ତିକା, କହି ରଖିବାକୁ ଚାହିଁବି, ଜଗା ବଳିଆ ଦୁହେଁ ଯେତେବେଳେ ଅସ୍ତ୍ରୋପଚାର ପରେ ଅଲଗା ହୋଇଥିଲେ, ସେମାନେ ଯେତେବେଳେ କଟକ ଏସ୍ସିବି ଆସିଥିଲେ ତା ପରଠାରୁ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁଥିଲା, ହେଲେ ବଳିଆର ନିୟମିତ ଭାବେ ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ଦେଖାଯାଉଥିଲା ଏବଂ ଅସ୍ତ୍ରୋପଚାର ପରେ ମଧ୍ୟ ଡାକ୍ତରୀ ଟିମ୍ କହିଥିଲେ କି ଜଗା ବଳିଆ ଦୁହେଁ ସବୁ ସମୟରେ ଯେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ ତାହା କହିବା ମୁସ୍କିଲ। କେଉଁଠି ନା କେଉଁଠି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ସେଇ ଅବସ୍ଥା ସୃଷ୍ଟି ହେଇଛି କି ଆରମ୍ଭରୁ ବଳିଆର କେଉଁଠି ନା କେଉଁଠି ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିଲା ଏବଂ ବର୍ତ୍ତମାନ ତାହା ଅତି ବିଗିଡି ଯାଇଛି। ତେଣୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ସେଇ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ ଆଉ କଣ କଣ ତାକୁ ଯୋଗାଯାଇ ପାରିବ ଏବଂ ଆବଶ୍ୟକ ପଡ଼ିଲେ ଯଦି ଏସ୍ସିବି ବାହାରକୁ ମଧ୍ୟ ବର୍ତ୍ତମାନ ସମୟରେ ନେବାକୁ ପଡେ ପିଲାଟିକୁ ବଞ୍ଚାଇବା ପାଇଁ, ତେବେ ସେ ପ୍ରକାର ପ୍ରକ୍ରିୟା ମଧ୍ୟ ଗ୍ରହଣ କରାଯିବ। ତେବେ ଡାକ୍ତରୀ ଟିମ୍ ଗୋଟିଏ କଥା ରହିଛି, ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ଆମେ ଆମର ପୁରା ଚେଷ୍ଟା ଜାରି ରଖିଛୁ। ଦୁଇ ଶିଶୁଙ୍କୁ ସାରା ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ସୁସ୍ଥ ଭାବେ, ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ। ହେଲେ ବଳିଆର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଇଏ ଗୋଟେ ସାମାନ୍ୟ ରୂପେ ଆମେ କହିପାରିବା ଗୋଟେ ଚିନ୍ତାଜନକ ଖବର ଏବଂ ତାଙ୍କ ବାପା ମାଙ୍କ ପାଇଁ କୁହନ୍ତୁ କିମ୍ବା ପୁରା ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ।
ଏବଂ ରାଜ୍ୟ ସରକାର ମଧ୍ୟ ଏଇ ଦୁଇ ଜଣ ଶିଶୁଙ୍କର ମୁଣ୍ଡ ଅଲଗା କରିବା ପାଇଁ ଅସ୍ତ୍ରୋପଚାର ପାଇଁ ବହୁତ କିଛି ମଧ୍ୟ ରାଜ୍ୟ ସରକାରଙ୍କ ଅବଦାନ ମଧ୍ୟ ଥିଲା। ତେଣୁ ରାଜ୍ୟ ସରକାର ମଧ୍ୟ ବେଶ ଚିନ୍ତିତ ଥିବେ ଏଇ ଦୁଇ ଜଣ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ। ହେଲେ ବର୍ତ୍ତମାନ ଯାହା
ସେତେବେଳର ଅସ୍ତ୍ରୋପଚାର, ସୌମ୍ୟରଞ୍ଜନ, ସମସ୍ତଙ୍କ ଭିତରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସମଗ୍ର ରାଜ୍ୟବାସୀ ନୁହନ୍ତି, ସମଗ୍ର ଦେଶବାସୀ ଏଭଳି ଏକ ଅସ୍ତ୍ରୋପଚାର ପରେ ଦୁଇ ଶିଶୁଙ୍କର ଆରୋଗ୍ୟ କାମନା କରୁଥିଲେ। କିନ୍ତୁ ବଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯାହା ଆପଣ କହୁଛନ୍ତି ଏବଂ ଡାକ୍ତରଙ୍କ ପାଖରୁ ବା କୌଣସି ସୂତ୍ରରୁ କିଛି ଖବର ମିଳିପାରୁଛି କି ଯେ କୌଣସି ବି ସ୍ଥଳେ ଏମାନଙ୍କୁ ଅନ୍ୟ କୌଣସି ଡାକ୍ତରଖାନାକୁ କିମ୍ବା ରାଜ୍ୟ ବାହାରକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିବ କି?
ଦେଖନ୍ତୁ, ପ୍ରଥମେ ସ୍ୱସ୍ତିକା, ମୁଁ ଆପଣଙ୍କୁ କହିଛି, ଯାହା ଆପଣ କହୁଥିଲେ କି ଦୁଇ ଶିଶୁଙ୍କୁ ନେଇ ଚର୍ଚ୍ଚା ଲାଗି ଉଠିଲା, ଦୀପଦାନ ଛାଡନ୍ତୁ, ଦୀପଦାନଠୁ ଆରମ୍ଭ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କ ନଜର କେବଳ ଏଇ ଦୁଇ ପିଲାଙ୍କ ଉପରେ ଥିଲା, ଜଗା ବଳିଆ। ଏବଂ ବଡ କଥା ହଉଛି, ଯେତେବେଳେ ବଳିଆ ଅସ୍ତ୍ରୋପଚାର ପରେ କଟକ ଏସ୍ସିବିକୁ ଆସିଥିଲେ, ସେତେବେଳେ ମଧ୍ୟ ଡାକ୍ତରୀ ଟିମ୍, ଏମ୍ସ ଡାକ୍ତରୀ ଟିମ୍ କଟକ ଏସ୍ସିବି ଟିମ୍ ସହିତ ଆଲୋଚନା କରିଥିଲେ କି ନିୟମିତ ବ୍ୟବଧାନରେ ତାଙ୍କର ହେଲ୍ଥ ଚେକଅପ୍ ପାଇଁ ଆବଶ୍ୟକ ପଡ଼ିଲେ ଏମ୍ସ ଡାକ୍ତରଙ୍କ ସହିତ ଯୋଗାଯୋଗ କରାଯିବ। ହେଲେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅନୁଧ୍ୟାନ କରୁଥିଲୁ, ଅନେକ ସମୟରେ ବଳିଆର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା। ତେବେ ଏସ୍ସିବି ପକ୍ଷରୁ ବର୍ତ୍ତମାନ ଯଦିଓ ସ୍ପଷ୍ଟ କରାଯାଏ ନାହିଁ, ହେଲେ ଯାହା ସୂତ୍ରରୁ ଖବର ମିଳୁଛି କି ବର୍ତ୍ତମାନ ଡାକ୍ତରୀ ଟିମ୍ ଯୋଉ ପ୍ରୟାସ କରୁଛନ୍ତି, ଯଦି ଏଇ ପ୍ରୟାସ ପରେ ଅତି ଗୁରୁତର ଥିବା ବଳିଆର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ନ ଆସେ, ତେବେ ପରବର୍ତ୍ତୀ ସମୟରେ ଏମ୍ସର ସେଇ ଡାକ୍ତରମାନଙ୍କ ସହିତ କଣ୍ଟାକ୍ଟ କରାଯିବ ଯେଉଁମାନେ ଅସ୍ତ୍ରୋପଚାର କରିଥିଲେ। ଏବଂ ତାପରେ ବି ଯଦି ସମସ୍ୟାର ସୁଧାର ଆସୁନାହିଁ, ତେବେ ଆବଶ୍ୟକ ପଡ଼ିଲେ ବଳିଆକୁ ସଙ୍ଗେ ସଙ୍ଗେ ଏମ୍ସ ମଧ୍ୟ ନିଆଯାଇପାରେ। ହେଲେ ଯେ ପର୍ଯ୍ୟନ୍ତ ଏସ୍ସିବିର ଡାକ୍ତରୀ ଟିମ୍ ଯେତେବେଳେ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ କରିନାହାନ୍ତି କି ନାହିଁ ସ୍ୱାସ୍ଥ୍ୟାବସ୍ଥାରେ ବଳିଆର ସୁଧାର ଆସୁନାହିଁ, ସେ ପର୍ଯ୍ୟନ୍ତ ଚିନ୍ତା ଜାରି ରହିବ କି ବାସ୍ତବିକ ବଳିଆର କଣ ହେଇଛି, କେତେ ଗୁରୁତର ଅଛି ଏବଂ କେତେ ଶୀଘ୍ର ସେ ସୁସ୍ଥ ହବ। ତେଣୁ ବଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ବାହାରେ ଯାହା ବି କିଛି ଆଲୋଚନା ହଉଛି, ହେଲେ ଏସ୍ସିବି ପକ୍ଷରୁ କେବଳ ଗୋଟିଏ ବାକ୍ୟରେ ହିଁ କୁହାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅତି ସଙ୍କଟାପନ୍ନ ଏବଂ ଭେଣ୍ଟିଲେଟର ରହିଛି। ତେଣୁ
ଭେଣ୍ଟିଲେଟରରେ ବଳିଆ ରହିଛି ସୌମ୍ୟରଞ୍ଜନ, କିନ୍ତୁ ଏସବୁ ଭିତରେ ଆମେ ପ୍ରାର୍ଥନା କରିବା ନିଶ୍ଚିତ ଭାବରେ ଯେ ଯେଉଁ ଶିଶୁଟି ଏତେ କଷ୍ଟ ଦେଇ ଏତେ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଆସୁଥିଲା, ସେ ଗୁରୁତର ହୋଇଛି ସତ, କିନ୍ତୁ ଶୀଘ୍ର ଆରୋଗ୍ୟ ଲାଭ କରୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବ ବାତ୍ୟା ନିଭାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦକ୍ଷିଣ ଆଡ଼କୁ ମାଡ଼ି ଆସୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାତିରେ ତାମିଲନାଡୁର କରାଇକାଲ ଏବଂ ମାମଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁବ ନିଭାର। ବାତ୍ୟା ମାଟି ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ। ବେଳେବେଳେ ପବନର ବେଗ 145 କିଲୋମିଟର ପର୍ଯ୍ୟନ୍ତ ବି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଝଡ଼ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, କରାଇକାଲ, ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଏବଂ ରାୟଲସୀମା ସହିତ ଦକ୍ଷିଣ ପୂର୍ବ ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ବର୍ଷା ଆରମ୍ଭ ହୋଇଯାଇଛି।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ନିଭାର। ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରି ବର୍ତ୍ତମାନ ଏହି ବାତ୍ୟା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ବାତ୍ୟା ଆଜି ରାତିରେ ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ତାମିଲନାଡୁର କରାଇକାଲ ଓ ମାମଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ଭାରତୀୟ ଭୂଖଣ୍ଡକୁ ସ୍ପର୍ଶ କରିବ। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଲାଗି ରହିଛି ବର୍ଷା। ପବନର ଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ ଅନୁମାନ କରିଛି ଯେ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଓ ସ୍ଥଳ ବିଶେଷରେ 145 କିଲୋମିଟର ରହିପାରେ।
कोई भी very severe cyclone storm risky होता है, इसमें एक्सटेंसिव डैमेज होता है और इस कंपैरिजन पे निवार एक वेरी सीवियर साइक्लोन स्टॉर्म है। हम एक्सटेंसिव डैमेज एक्सपेक्ट कर सकते हैं, स्पेशली नॉर्थ तमिलनाडु का जो कोस्टल डिस्ट्रिक्ट है और पुडुचेरी, यानी पुडुचेरी और कराईकल दोनों सिटी है, उसमें ज़्यादा इम्पैक्ट होने का उम्मीद हम कर रहे हैं।
ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍ର 25ଟି ପ୍ଲାଟୁନକୁ ନିୟୋଜିତ କରାଯାଇଛି। ଭାରତୀୟ ସେନାର 14ଟି ଉଦ୍ଧାରକାରୀ ଦଳକୁ ମଧ୍ୟ ତାମିଲନାଡୁରେ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳରୁ ପାଖାପାଖି 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ସହ ବ୍ୟାପକ ମାତ୍ରାରେ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି। ତାମିଲନାଡୁ ଉପକୂଳ ଦେଇ ଚଳାଚଳ କରୁଥିବା କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ମଧ୍ୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି କମାଇବା ପାଇଁ ବିଭିନ୍ନ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଇଛି।
जहाँ तक इवैक्यूएशन का प्रश्न है, लगभग 30,000 से अधिक लोग तमिलनाडु में इवैक्यूएट किए जा चुके हैं और 5,000 से 7,000 लोग पौंडीचेरी में भी इवैक्यूएट किए जा चुके हैं।
मैं इसमें ज़रा अंडरलाइन करना चाहूँगा कि जो अच्छी बात है सबसे, वो ये कि भारत सरकार की एजेंसियां और राज्य की एजेंसियां सभी तालमेल के साथ इस काम को अंजाम दे रहे हैं, ताकि लोगों को किसी तरह की तकलीफ न हो।
ତେବେ ସାମୁଦ୍ରିକ ଝଡ଼ ନିଭାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆଗାମୀ 29 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, Kanak news.
Cuttack ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଥିବା କାଳିଆର ମୃତ୍ୟୁ ହୋଇଛି। ସେପ୍ଟିସିମିଆ ଯୋଗୁଁ କାଳିଆର ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି। କାଳିଆର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। କଟକ ଏସ୍ସିବିରେ ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅବସ୍ଥା ଗୁରୁତର ଥିବା ନେଇ ମଧ୍ୟ ପୂର୍ବରୁ ଖବର ରହିଥିଲା ଏବଂ କୌଣସି ବି ପରିସ୍ଥିତିରେ ଯଦି ଆବଶ୍ୟକ ପଡ଼େ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସଜାଗ ରହିଥିଲେ ସମସ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ କାଳିଆର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। ଶକ୍ତି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯାହା ସାରା ରାଜ୍ୟ ପାଇଁ ବଡ ଦୁଃଖଦ ଖବର ଆମେ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହୁଁଛୁ ଯେ କିଛି ସମୟ ତଳେ ଅତି ସଙ୍କଟାପନ୍ନ ଅବସ୍ଥା ଥିବା ବଳିଆର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି। ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି ଯେ ବଳିଆର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ। ପାଖାପାଖି 3 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଯାହା ଆମେ ସୂଚନା ଦେଇଥିଲୁ ଘଣ୍ଟାଏ ପୂର୍ବରୁ ବଳିଆର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଯାହା ଆମକୁ ବର୍ତ୍ତମାନ ସମୟରେ ସୂଚନା ଦେଲେ ଯେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସମୟରେ ବଳିଆ ଆଉ ଆଖି ବୁଜିଛି ଏବଂ ସେ ବର୍ତ୍ତମାନ ଦୁନିଆରେ ନାହିଁ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସାରା ରାଜ୍ୟ ପାଇଁ ଏହା ଏକ ଅତି ଦୁଃଖଦ ଖବର। ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ମଧ୍ୟ ଏଇ ଯୋଉ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଥିଲେ ତାଙ୍କୁ ଅଲଗା କରିବା ପାଇଁ ଯେଉଁଭଳି ଭାବେ ପ୍ରଚେଷ୍ଟା କରିଥିଲେ ଏବଂ ଯାହା ଆମେ କହିବା ଯେ ବର୍ତ୍ତମାନ ଅସଫଳ ହେଇଛି ଏବଂ ସାରା ରାଜ୍ୟ ପାଇଁ ଏକ ଦୁଃଖଦ ଖବର ବୋଲି ଆମେ କହିପାରିବା। ଏବଂ ଏସ୍ସିବି କର୍ତ୍ତୃପକ୍ଷ ଯାହା ଟିକେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଥିଲେ ଏବଂ ତାଙ୍କର ମଧ୍ୟ ଭେଣ୍ଟିଲେଟର ଚିକିତ୍ସା କରାଯାଉଥିଲା, କିନ୍ତୁ ସମୟକ୍ରମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଅବନତି ଦେଖାଯାଉଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ପାଖାପାଖି 9ଟା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି।
ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଉଛି ଯେ କାଳିଆର ମୃତ୍ୟୁ ହୋଇଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ସେପ୍ଟିସିମିଆ ଯୋଗୁଁ କାଳିଆର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ କାଳିଆର ମୃତ୍ୟୁ ଖବର ନେଇ ଏସ୍ସିବି ପକ୍ଷରୁ ବଡ ଘୋଷଣା କରାଯାଇଛି ଏବଂ ସ୍ପଷ୍ଟ କରାଯାଇଛି କି କାଳିଆ ଆଉ ଏ ଦୁନିଆରେ ନାହିଁ। ଏବଂ ଏସ୍ସିବି କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ ସହିତ କହିଛନ୍ତି, ବହୁ ଚେଷ୍ଟା ପରେ ବି ଆମେ କାଳିଆକୁ ବଞ୍ଚାଇ ପାରିଲୁ ନାହିଁ। ଏବଂ ଏହା ବାଦ ଏବେ ଅଳ୍ପ ଅଳ୍ପ ସମୟ ଭିତରେ ଆମେ ବର୍ତ୍ତମାନ କାଳିଆଙ୍କର ଯିଏ ବାପା ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛି ଏବଂ ସେ ମଧ୍ୟ କହିଛନ୍ତି, ଦୁଃଖ ତ ଲାଗୁଛି, ହେଲେ ପୁଣି ସେଇ କଥା ମନେ ପଡୁଛି ଯେତେବେଳେ ମୋର ଯୋଡାମୁଣ୍ଡ ଶିଶୁ ଦୁଇଟିଙ୍କୁ ଅଲଗା କରିବା ପାଇଁ ମୁଁ ଚିନ୍ତା କରିଥିଲି ଏବଂ ରାଜ୍ୟ ସରକାର ମତେ ସହାୟତାର ହାତ ବଢାଇଥିଲେ। ମୁଁ ମଧ୍ୟ ଆଶା ରଖିଥିଲି କି କେଉଁଠି ନା କେଉଁଠି ଜଗା କାଳିଆ ମୋର ଦୁଇ ପୁଅ ବେଶ ସୁସ୍ଥ ରହିବେ ଏବଂ ନିହାତି ଭାବେ ଓଡ଼ିଶା ଚିକିତ୍ସା ଇତିହାସରେ ଇଏ ଗୋଟେ ଇତିହାସ ହେଇ ରହିବ। କିନ୍ତୁ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ସେଇ ଇତିହାସରେ ଯୋଡି ହେଲା ଏବଂ କାଳିଆ ଆଉ ଆମ ଭିତରେ ନାହିଁ, ଆମକୁ ଛାଡି ଚାଲି ଯାଇଛି। ବଡ ଦୁଃଖଦ ଘଟଣା। ଏ ସମ୍ପର୍କରେ ଏସ୍ସିବି ପକ୍ଷରୁ ସ୍ପଷ୍ଟ କରାଯିବା ପରେ ବର୍ତ୍ତମାନ ପ୍ରକ୍ରିୟା ଆଉ କଣ ରହିଛି? ଏସ୍ସିବିରେ ଯେତେବେଳେ ଜଗା କାଳିଆଙ୍କର ମୃତ୍ୟୁ ଘଟିଛି ତାପରେ ପ୍ରକ୍ରିୟା କଣ ରହିଛି, କିଭଳି ପରିବାରକୁ ହସ୍ତାନ୍ତର କରାଯିବ ଏବଂ ଆଉ କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଦେଖିବାକୁ ଆସିବେ କିମ୍ବା ଏ ଘଟଣା।
ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ସୌମ୍ୟରଞ୍ଜନଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଅଧିକ ତଥ୍ୟ ତାଙ୍କଠୁ ଜାଣିବାକୁ ପାଇବୁ। କିନ୍ତୁ ଅଭାବନୀୟ ଖବର ଯେ କଟକ ଏସ୍ସିବିରେ ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଛି। ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ସେପ୍ଟିସିମିଆ ଯୋଗୁଁ ତାର ମୃତ୍ୟୁ ହୋଇଛି। ତେବେ 2017ରେ ଅଗଷ୍ଟ 27 ତାରିଖରେ 20 ଘଣ୍ଟା ଧରି ଅପରେସନ ପରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅଲଗା କରାଯାଇଥିଲା ଏବଂ ଦୀର୍ଘ ମାସ ଧରି ସେମାନେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ହଠାତ୍ ଏଭଳି ଏକ ଖବର ସାମ୍ନାକୁ ଆସିବା ସମସ୍ତଙ୍କୁ ଏକ ଝଟକା ଦେଇଛି। ଯେଉଁ ଜଗା କାଳିଆଙ୍କ ପାଇଁ ସମଗ୍ର ଦେଶବାସୀ ସେତେବେଳେ ପ୍ରାର୍ଥନା କରୁଥିଲେ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ ଏବଂ ସମସ୍ତେ ବେଶ ପ୍ରାର୍ଥନା କରୁଥିଲେ ଯେ ଖୁବ୍ ଶୀଘ୍ର କେମିତି ଅସ୍ତ୍ରୋପଚାର ସଫଳ ହେଉ ଏବଂ ଏହି ଦୁଇ ଶିଶୁ ସୁସ୍ଥ ହୁଅନ୍ତୁ। କିନ୍ତୁ ବର୍ତ୍ତମାନର ଏହି ଦୁଃଖଦ ଖବର ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଝଟକା ଦେଇଥିବ ଯେ କାଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ସୂଚନା ବି ଦିଆଯାଇଛି ଯେ ସେପ୍ଟିସେମିଆ ଯୋଗୁଁ କାଳିଆର ମୃତ୍ୟୁ ହୋଇଛି। 2017 ମସିହା ଅଗଷ୍ଟ 28 ତାରିଖରେ ଜଗା କାଳିଆଙ୍କର ଅପରେସନ କରାଯାଇଥିଲା, ଯେଉଁ ଅପରେସନ ପ୍ରାୟ 20 ଘଣ୍ଟା ଧରି ଚାଲିଥିଲା ଏବଂ କେବଳ ଯେ ଦେଶର ବଛା ବଛା ଡାକ୍ତରଙ୍କୁ ନେଇ ଟିମ୍ ଗଠନ ହୋଇଥିଲା ତା ନୁହଁ, ବିଦେଶରୁ ମଧ୍ୟ କିଛି ବିଶେଷଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଆଯାଉଥିଲା, ସେମାନେ ମଧ୍ୟ ଟିମ୍ରେ ସାମିଲ ରହିଥିଲେ। ତେବେ ସେ ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାପାନର ନ୍ୟୁରୋସର୍ଜନ ଟାକି ଜାୱା ମଧ୍ୟ କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରି ଦୀର୍ଘ 20 ଘଣ୍ଟା ଧରି ଏହି ଦୁଇ ଶିଶୁଙ୍କର ଅପରେସନ କରିଥିଲେ। ଏହାରି ଭିତରେ ଏଭଳି ଏକ ଜଟିଳ ଅସ୍ତ୍ରୋପଚାର ପରେ ମଧ୍ୟ ଦୀର୍ଘ ମାସ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସା ପରେ କଟକ ଏସ୍ସିବିକୁ ସେମାନଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କୁ କେଉଁଭଳି ଭାବରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଆବଶ୍ୟକ ସ୍ଥଳେ ଯେଉଁ ଟିମ୍ ସେମାନଙ୍କର ଅସ୍ତ୍ରୋପଚାର କରିଥିଲେ ବା ଦିଲ୍ଲୀ ଏମ୍ସରେ ସେମାନଙ୍କର ଚିକିତ୍ସା କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରୁଥିଲେ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ସ୍ଥାପନ କରାଯାଉଥିଲା। କିନ୍ତୁ ହଠାତ୍ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା ଯେ କାଳିଆର ଅବସ୍ଥା ଗୁରୁତର ରହିଛି, ସେପ୍ଟିସେମିଆ ରୋଗରେ ସେ ଆକ୍ରାନ୍ତ ବା ସେପ୍ଟିସେମିଆ ଯୋଗୁଁ ତାର ଅବସ୍ଥା ଗୁରୁତର ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବର ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଛି ଯେ ପାଖାପାଖି 9ଟା ସମୟରେ କାଳିଆର ମୃତ୍ୟୁ ହୋଇଛି। ତେବେ ଜଗା ବଳିଆଙ୍କର ଯୋଡ଼ି ହୋଇ ରହିଥିବା ଦୁଇଟି ମୁଣ୍ଡକୁ ଅଲଗା କରିବା ସେତେବେଳେ ଡାକ୍ତରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା, କାରଣ ମୁଣ୍ଡରୁ ବାହାରୁଥିବା ଅପରିଷ୍କାର ରକ୍ତକୁ ହୃଦୟ ପର୍ଯ୍ୟନ୍ତ ବହନ କରି ନେଉଥିବା ଶିରା ବା ସାଜିଟାଲ ସାଇନସ୍ ଗୋଟିଏ ରହିଥିବାରୁ ଅନ୍ୟ ଜଣଙ୍କ ପାଇଁ ଆଉ ଏକ ସାଜିଟାଲ ସାଇନସ୍ର ଆବଶ୍ୟକତା ପଡ଼ିଥିଲା। ବାଇପାସ୍ ସର୍ଜରୀ କରିବାକୁ ପ୍ରତିରୋପଣ ବି
ଆଉ ବର୍ତ୍ତମାନ ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା। ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଏବେ 9ଟା 10 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ।
କ'ଣ ସାର୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆମେ କହିପାରିବୁ?
ଏଇ 7 ଦିନ ଭିତରେ ତାଙ୍କର ଡିଟୋରିଏସନ୍ ହେଇଥିଲା ସ୍ୱାସ୍ଥ୍ୟର, କିନ୍ତୁ ଆଜି ତାଙ୍କର ହଠାତ୍ ଆହୁରି ବେଶୀ ସ୍ୱାସ୍ଥ୍ୟର ଅବନତି ଘଟିଲା ଆଉ ସେ ବର୍ତ୍ତମାନ ସେପ୍ଟିସିମିଆ ୱିଥ୍ ସକ୍ରେ ଏକ୍ସପାୟାର। ନାଇଁ, ଏବେ ତ ବର୍ତ୍ତମାନ ଆମେ ତାଙ୍କର ପ୍ୟାରେଣ୍ଟସଙ୍କ ସହିତ କଥାବାର୍ତ୍ତା କରିବୁ। ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କର ଘରକୁ ନେବା ପାଇଁ ଡେଡ୍ ବଡି, ତାହେଲେ ଆମେ ତାଙ୍କୁ ଏଠୁ ମହାପ୍ରଣାୟନ ଗାଡ଼ି ତାଙ୍କୁ ଯୋଗାଇ ଦେବୁ ଏବଂ ତାଙ୍କର ଯାହା ଦରକାର ହେବ, ଯେମିତି ଆମର ସରକାର ତାଙ୍କ ପାଇଁ ସବୁକିଛି କରିଛନ୍ତି, ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ। ଆଉ ବର୍ତ୍ତମାନ ସେ ଆସିକି ଏମ୍ସରେ ବର୍ତ୍ତମାନ 2 ବର୍ଷ କାଳ ଦିଲ୍ଲୀରେ ଥିଲେ, ତାପରେ ଏସ୍ସିବି ମେଡ଼ିକାଲ କଲେଜ ଆସି ଏଠି ବର୍ଷେ 2 ମାସ ହେଲା ଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ଆଉ ବର୍ତ୍ତମାନ ସେ ଯାହା ଚାହିଁବେ, ଯେମିତି ସରକାର ତାଙ୍କର ସବୁକିଛି କରିଛନ୍ତି, ଆମେ ମଧ୍ୟ ତାଙ୍କର ଯାହା ଦରକାର ହେବ ବର୍ତ୍ତମାନ ହସ୍ପିଟାଲ ଅଥରିଟି କରିବୁ।
କେତେବେଳେ ଟାସ୍କ ଥିଲା ସାର୍ ବଳିଆର? କେତେବେଳେ ଟାସ୍କ ଥିଲା ଆପଣମାନଙ୍କ ଟ୍ରିଟମେଣ୍ଟ?
ଶୁଣନ୍ତୁ, ବର୍ତ୍ତମାନ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଲାଗିଥିଲେ, ତା ଭିତରୁ ନ୍ୟୁରୋ ସର୍ଜରୀ ଡାକ୍ତର ଆପଣଙ୍କର ସୁଧାଂଶୁ ମିଶ୍ର ଏଟାକୁ ଇଏ କରୁଥିଲେ। ତା ଛଡ଼ା ଆମର ଜ୍ଞାନ ସାର୍, ଜ୍ଞାନ ବେହେରା ଯିଏ ଅଛନ୍ତି ପେଡ଼ିଆଟ୍ରିକ୍ର ହେଡ଼୍, ଏବଂ ତାଙ୍କୁ ଛାଡ଼ିକି ବର୍ତ୍ତମାନ ବି ଗୋଟେ team of doctor Saroj Satapathy sir ମଧ୍ୟ, ଯିଏ ଆମର ଡାଇରେକ୍ଟର ଅଛନ୍ତି, ସୁପରିଟେଣ୍ଡ ଆପଣଙ୍କର ଶିଶୁ ଭବନ, ସେ ମଧ୍ୟ ମେମ୍ବର ଥିଲେ। ତା ଛଡ଼ା ଆହୁରି ଗୁଡ଼ିଏ ଡାକ୍ତର କମିଟି ବର୍ତ୍ତମାନ ହେଇଥିଲା, ଯେଉଁମାନେ ତାର ଚିକିତ୍ସା କରୁଥିଲେ। ଆଜି ମଧ୍ୟ କମିଟି ମେମ୍ବରମାନେ ବି ତାର ଚିକିତ୍ସା ପାଇଁ ବସିଥିଲେ, କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲୁନୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କର ବାପା ମା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେପ୍ଟିସେମିଆ ଯୋଗୁଁ କାଳିଆର ମୃତ୍ୟୁ ହୋଇଥିବା ନେଇ ତଥ୍ୟ ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଛି।